ପୂଜା ଭିଡ଼କୁ ଘାରିଛି ଲୁଟ୍ ଭୟ। ରାଜ୍ୟର ବିଭିନ୍ନ ସ୍ଥାନରୁ ଦଶହରାରେ ଆସିଛି ଲୁଟ୍ର ଖବର। ପୂଜା ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ସହଜରେ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା। ରାଜଧାନୀର ନୟାପଲ୍ଲୀ ପୂଜା ମଣ୍ଡପରେ 3 ଜଣ ମହିଳା ହୋଇଛନ୍ତି ଲୁଟ୍ର ଶିକାର। ଭିଡ଼ ଭିତରେ 3 ଜଣ ମହିଳାଙ୍କଠାରୁ ସୁନା ଚେନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସିସିଟିଭି ଲାଗିଥିବା ସତ୍ତ୍ୱେ 3 ଜଣ ମହିଳାଙ୍କଠାରୁ ଲୁଟ୍ ହୋଇଥିବା ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଛି। ସେହିପରି ରାଜଧାନୀର ଷ୍ଟେସନ ବଜାର ପୂଜା ମଣ୍ଡପରେ ଜଣେ ଲୁଟେରା ଧରାପଡ଼ିଛି। ମୋବାଇଲ ଲୁଟିବା ବେଳେ ତାକୁ ଧରିଛନ୍ତି ଲୋକେ। ଏମିତିକି ଲୁଟେରାକୁ ଉତ୍ତମ ମଧ୍ୟମ ଦେଇଛନ୍ତି। ଏହି ଲୁଟ୍ର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି।
ଆଜି ମହାଅଷ୍ଟମୀ ପୂଜା ଥିଲା। ମୁଁ ଆସିଥିଲି ପୂଜା କରିବା ପାଇଁ। ପୂଜା କରିବା ସମୟରେ ଏଇଠି ଷ୍ଟେସନ ବଜାରକୁ ପୂଜା କରିବା ସମୟରେ ବହୁତ ଭିଡ଼ ଥିଲା। ଭିଡ଼ ଭିତରେ ମୋ ଫୋନ୍ଟା ମୋ ପର୍ସ ଥିଲା। ମୁଁ ଜାଣିପାରିକି ସାଙ୍ଗେ ସାଙ୍ଗେ ଆସିକି ଜଣେଇଲି ଏଠି କମିଟିରେ। ସେମାନେ CCTV କ୍ୟାମେରାରେ ତାକୁ ଚେକ୍ କଲେ ଆଉ ତାକୁ ଧରିଛନ୍ତି ମଧ୍ୟ।
ଏବେ ତ ମୁଁ ଆସିଲି, 10-15 ମିନିଟ୍ ହେଲା ଆମେ ଆସିଥିଲୁ। ମୁଁ ଏଇପଟକୁ ଆସିଲି, ଏପଟେ ଛାଡ଼ୁଥିଲେ, ଏପଟେ ମୋତେ ଆମକୁ ଛାଡ଼ିଲେନି, ମନା କରିଦେଲେ। ଏପଟୁ ପୁଣି ସେଇପଟେ ଯାଇକି ମୁଁ ଛିଡ଼ା ହେଇଥିଲି ପୂଜା କରିବା ପାଇଁ। ପୂଜା କରିବାକୁ ଦେଉଥିଲି, ମାନେ ଭୋଗଟା ନେଇକି ଯାଉଥିଲି ଦେବା ପାଇଁକି। ତାପରେ ମୁଁ ଦେଖିଲି ମୋର ଏ ଶାଢ଼ୀଟା ଖସିଗଲା। ଯେତେବେଳେ ମୁଁ ଦେଖିଲା ବେଳକୁ ମୋ ବେକରେ ଚେନ୍ଟା ନାହିଁ।